ସୁବର୍ଣ୍ଣପୁର ଜିଲ୍ଲାର ସୁବଳୟା ବନାଞ୍ଚଳର ଚନ୍ଦିଲି, କମିରା, ଲୁତୁରପଙ୍କ, କୁଡ଼ାପଡ଼ା ଗ୍ରାମର ଅଦରକାରୀ ଜମିରେ ବ୍ୟାପକ ଅଞ୍ଚଳରେ ବୃକ୍ଷରୋପଣ କରାଯାଇଛି। ଲଣ୍ଡା ପାହାଡ଼କୁ ସବୁଜ କରିବାର ଲକ୍ଷ୍ୟ ପୂରଣ ହେବାକୁ ଯାଉଛି। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଅର୍ଥର ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ସବୁଠାରୁ ଉତ୍ତପ୍ତ ସହର ସୁବର୍ଣ୍ଣପୁରର ଆଖପାଖ ଅଞ୍ଚଳରେ ବ୍ୟାପକ ଜଙ୍ଗଲର ସୃଷ୍ଟି ଲକ୍ଷ୍ୟ ପୂରଣ ହେବ ବୋଲି ଆଶା କରିଛନ୍ତି ରେଞ୍ଜର ଅବିନାଶ ବେହେରା। ଏ ସମ୍ପର୍କରେ ପରିବେଶବିତ୍ ଆଶ୍ରୟ ମହାନନ୍ଦ ଓ ଗୌରବ ଜଗଦଲାଙ୍କ ମତରେ ସୁବର୍ଣ୍ଣପୁର ଜିଲ୍ଲାରେ ଅଧିକ ଉତ୍ତପ୍ତ ହେଉଥିବା ବୃକ୍ଷରୋପଣ ଏକମାତ୍ର ବିକଳ୍ପ ବୋଲି ମତ କରିଛନ୍ତି।
ନଦୀ ନାଳରେ ପାନି ବର୍ତ୍ତମାନ ଅଛେ, ଆଉ ଯେନ୍ ଜୋର ତାପ ହଉଛେ, ଆମର୍ ଜଙ୍ଗଲ ଗଛ ଲଗାଇଲେ ଭଲ୍ ହେବା। ଆର୍ ଲଗା ବର୍ତ୍ତମାନ ଚାଲିଛେ, ଆରୁ ଜୋର ହିସାବରେ ରୋଡ଼ ରାସ୍ତା ବନ୍ଧଘାଟରେ ଗଛ ଲଗାଇଲେ ଭଲ୍ ହେବା ବୋଲି ଆମେ ବହୁତ ଆଶା କରୁଛୁ।
ଦେଖୁନ୍, ସୋନପୁର ଜିଲ୍ଲା ଏ ବର୍ଷ ଗତ ଯେନ୍ ମାନେ ଗ୍ରୀଷ୍ମ ସିଜନରେ ଦେଶର ଗୋଟେ ଉତ୍ତପ୍ତ ସହର, ମାନେ ପ୍ରଥମ ଉତ୍ତପ୍ତ ସହର ହେଇଥିଲା। ଆର୍ ଏ ଉତ୍ତପ୍ତ ଯେନ୍ ତାପମାତ୍ରାଟା ବୃଦ୍ଧି ପାଉଛେ, ଇତାର ଲାଗି ଯଦି ବର୍ତ୍ତମାନ ଯେନ୍ ବର୍ଷା ସିଜନରେ ଯଦି ବ୍ୟାପକ ବୃକ୍ଷରୋପଣ କରାଯାଏ ଏବଂ ବନୀକରଣ ସୃଷ୍ଟି କରାଯାଏ, ତାହେଲେ ନିଶ୍ଚୟ ମାତ୍ରାରେ ଆଗାମୀ ଦିନରେ ଏତାର ତାପମାତ୍ରା ହ୍ରାସ ପାଇବା ବୋଲି ଆମେ ଆଶା କରୁଛୁ। ଏବଂ ଏତାର ଲାଗି ସରକାରୀ ସ୍ତରରେ ବନ ବିଭାଗ ନିଶ୍ଚୟ ଆଶା ରଖୁଛି ଯେ ବ୍ୟାପକ ଗଛ ଲଗେଇକିରି ବନୀକରଣ ସୃଷ୍ଟି କରିବା ବୋଲି ଆମର ଆଶା।
ଅଲଗା ବର୍ଷ ଟିକେ ଏଥର ଟାର୍ଗେଟ୍ ଅଧିକ ନିଆହେଇଛି। ଚଳିତ ବର୍ଷ ରିଜର୍ଭ ଜଙ୍ଗଲ ବାହାରେ 140 ହେକ୍ଟର ଏରିଆ ନିଆହେଇଛି ବନୀକରଣ ହିସାବରେ, ଆଉ ଜଙ୍ଗଲ ଭିତରେ ରିଜର୍ଭ ଫରେଷ୍ଟ ଭିତରେ 705 ହେକ୍ଟର କରାହେଇଛି। ତ ସମୁଦାୟ ପାଖାପାଖି 4,36,000 ଚାରା ଏଥର ଲଗେଇବାର ଯୋଜନା ଅଛି, ଯେଉଁଥିରେ କି ପ୍ରାୟ ଆମ 50% ଏବେ ଯାଏ ସରିଗଲାଣି। ଆଉ ବାକି ଯେଉଁ ବାଲାନ୍ସ ରହିଲା, ସେଇଟା ଆମର ଜୁଲାଇ ମାସ ଭିତରେ ସାରିବାର ଯୋଜନା ଅଛି। ଆଜ୍ଞା, ଦେଖନ୍ତୁ, ଯେଉଁ ଗଛ କଟା କମ୍ ହେଇଛି କହୁଛନ୍ତି, ସେଇଟା ଆମର ତ ଯୋଗଦାନ ଅଛି, ବାକି ଆମଠୁ ମୁଖ୍ୟ ଭାବରେ ଲୋକ ସଚେତନ ହେଉଛନ୍ତି। ସେଇଟା ଲୋକ ସଚେତନ ହେଇକି ସେ ଜିନିଷ କମ୍ କରୁଛନ୍ତି। ତ ସେଇ ଦିଗରେ ମୁଁ ଲୋକମାନଙ୍କୁ ହିଁ ଧନ୍ୟବାଦ ଦେବି। ଆଉ ସେମାନେ ଗଛର ମହତ୍ତ୍ୱ ବୁଝିକି ଆଗାମୀ ଦିନରେ ଯେମିତି ଆହୁରି କମିପାରିବ, ଆଉ ସେମାନେ ଯେତିକି ପରିମାଣରେ ଅଧିକ ଗଛ ଲଗେଇ ପାରିବେ, ଆଉ ଆମର ଯେତିକି ତାପମାତ୍ରା ଯେଉଁ ବୃଦ୍ଧି ପାଇଛି, ସେ ଜିନିଷକୁ ଯେମିତି ଆଗକୁ ସର୍ବନିମ୍ନ ରହିବ ଓଡ଼ିଶାରେ, ସେ ଜିନିଷରେ ସଚେତନ ହେବାକୁ ମୁଁ ଜନସାଧାରଣଙ୍କୁ ବି ରିକ୍ୱେଷ୍ଟ କରୁଛି।
ଦେଖନ୍ତୁ, ଆମେ ଆସି ଏବେ ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲାର ଚନ୍ଦଲି ପାହାଡ଼ ପାଖରେ, ଯେଉଁଠି ଲଣ୍ଡା ପାହାଡ଼କୁ ସବୁଜ କରିବା ପାଇଁ ସରକାରଙ୍କର ଯେଉଁ ନିଷ୍ପତ୍ତି ନିଆହେଇଛି, ତାକୁ ଫଳପ୍ରଦ କରିବା ପାଇଁ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି ବନ ବିଭାଗ। ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ 10 ହେକ୍ଟର ଲଣ୍ଡା ପାହାଡ଼କୁ ସେମାନେ ସବୁଜ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କ ଉଭୟ ସରକାରଙ୍କ ଅନୁଦାନ କାମ୍ପାରେ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଯୋଗାଇ ଦେଉଥିବା ବେଳେ ତାକୁ ଫଳପ୍ରଦ କରିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲାର ଚନ୍ଦଲିଠାରେ ଏକ ପ୍ରକଳ୍ପ ଭାବରେ 10 ହେକ୍ଟର ଜମିକୁ ନିଆଯାଇଛି, ଯେଉଁଥିରେ ସମ୍ପୂର୍ଣ୍ଣ ଲଣ୍ଡା ଜାଗାକୁ ବୃକ୍ଷରୋପଣ କରି ସବୁଜ ସୁନ୍ଦର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଦେଖୁଥିବେ ଯେ ଯେଉଁ ଗଛ ସବୁ ଲଗାଯାଇଛି, ସେଥିରେ ଲିମ୍ବ ଗଛ ଅଛି, ଲିମ୍ବ ଅଇଁଲା ଗଛ ଅଛି, କରଞ୍ଜ ଗଛ ଅଛି, ଶିଶୁ ଗଛ ଅଛି, ଅନେକ ପଣସ ଗଛ ଅଛି, ଅନେକ ଔଷଧୀୟ ବୃକ୍ଷ ମଧ୍ୟ ଏଇ ଜାଗାରେ ଲଗାଯାଇଛି, ଯେଉଁଠି ସାଧାରଣ ଲୋକଙ୍କର ଯେଉଁ ଆଗାମୀ ଦିନରେ ଯେଉଁ ଚାହିଦା ରହିଛି ଯେ ନିମ୍ବ ଯେଉଁ ପବନ ରହିବ ଏବଂ କରଞ୍ଜରେ ଯେଉଁ ଭବିଷ୍ୟତରେ ଲୋକଙ୍କର ଯେଉଁ ଅଭାବ ଚାହିଦା ରହିବ, ଯେଉଁ କାଠି ରହିବ, ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ମଧ୍ୟ ଏଠି ଆପଣମାନେ ଦେଖିବାକୁ ପାଇବେ। ଯେଉଁଠି ଆମେ ଆଜି ଆସି ପହଞ୍ଚିଛୁ ଚନ୍ଦଲିଠାରେ, ସେଇଠି ବିଭିନ୍ନ ଔଷଧୀୟ ଗଛ ମଧ୍ୟ ଜଙ୍ଗଲ ବିଭାଗ ତରଫରୁ ଲଗା ହେଇଛି ଏବଂ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ପୂରଣ ହେବ। ସୁବର୍ଣ୍ଣପୁରରୁ କିଶୋର ତାଙ୍କ ରିପୋର୍ଟ, କାମୟାବ ଟିଭି।